ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ଏସ୍ଆଇଆର୍ ପ୍ରକ୍ରିୟା। ଜୁନ୍ 28 ଯାଏଁ ଚାଲିବ। ଘରକୁ ଘର ପରିଦର୍ଶନ କରିବେ 45,000ରୁ ଅଧିକ ବିଏଲ୍ଓ। ଜୁଲାଇ 5ରେ ଚିଠା ଭୋଟର ତାଲିକା, ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଲିଷ୍ଟ। ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇ ବନ୍ଧା ପଡ଼ିଛନ୍ତି କଳାହାଣ୍ଡି ଜୁନାଗଡ଼ର ପରିବାର। ଉଦ୍ଧାର କରିବା ପାଇଁ ଭିଡିଓ ମାଧ୍ୟମରେ କଲେ ଅପିଲ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ କଲେ ଅନୁରୋଧ। ରାଜଧାନୀରେ ଛାତିଥରା ଦୃଶ୍ୟ। ସାମାନ୍ୟ ଦୁର୍ଘଟଣା ପରେ କାରକୁ 500 ମିଟର ଘୋଷାଡ଼ି ନେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ କାରରେ ଥିବା ଦୁଇ ଜଣ। ଟ୍ରକ୍କୁ ଧରିଲା ପୋଲିସ, ଛାନଭିନ୍ ଜାରି। ଆଜି ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି। ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶୁଣାଣି କରିବେ ତିନିଜଣିଆ ଖଣ୍ଡପୀଠ। ମହାନଦୀ ଜଳର ଉପଲବ୍ଧତା ନେଇ ସତ୍ୟପାଠ ଦେଇଛନ୍ତି ଦୁଇ ରାଜ୍ୟ। ଆସନ୍ତାକାଲି ଆଇପିଏଲ୍ ଫାଇନାଲ। ଅହମ୍ମଦାବାଦରେ ଗୁଜରାଟ ବେଙ୍ଗାଲୁରୁ ଟକ୍କର। କ୍ୱାଲିଫାୟର 2ରେ ରାଜସ୍ଥାନକୁ 7 ୱିକେଟ୍ରେ ହରାଇଲା ଗୁଜରାଟ। ବୈଭବ ସୂର୍ଯ୍ୟବଂଶୀଙ୍କ ଝଡ଼ ସତ୍ତ୍ୱେ ହାରିଲା ରାଜସ୍ଥାନ ରୟାଲ୍ସ।